ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଘୁଞ୍ଚିଲା ଶୁଣାଣି। ଆସନ୍ତା 29 ତାରିଖରୁ ଶୁଣାଣି ଘୁଞ୍ଚାଇଛନ୍ତି ସୁପ୍ରିମକୋର୍ଟ। ଆଲୋକ ବର୍ମାଙ୍କ ଜବାବ ଲିକ୍ ହେବାରୁ ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରି ଶୁଣାଣି ଟାଳି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଶୁଣାଣି ପାଇଁ ସକାଳ 10ଟା 30 ମିନିଟ୍ରେ ଶୁଣାଣି ଆରମ୍ଭ ହୋଇଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କୋର୍ଟରେ ପହଞ୍ଚିବା ପରେ କହିଥିଲେ ଯେ ଆଜି ଆଉ କୌଣସି ମାମଲାର ଶୁଣାଣି ହେବ ନାହିଁ, କେବଳ ସିବିଆଇ ମାମଲାର ଶୁଣାଣି ହେବ। ଆଲୋକ ବର୍ମାଙ୍କ ଜବାବ ମିଡିଆରେ ଲିକ୍ ହେବାରୁ ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ବନ୍ଦ ଲଫାପାରେ ଜବାବ ଦାଖଲ ହୋଇଥିଲା, ଏହା କିପରି ଲିକ୍ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାପରେ ଶୁଣାଣିକୁ 29 ତାରିଖକୁ ଟାଳି ଦେଇଛନ୍ତି। ଗତକାଲି ଆଲୋକ ବର୍ମା ସିଭିସି ରିପୋର୍ଟର ଆଧାରରେ ନିଜର ଜବାବ ରଖିଥିଲେ। ଏକ ଅନଲାଇନ୍ ପୋର୍ଟାଲରେ ବର୍ମାଙ୍କ ଜବାବ ଲିକ୍ ହୋଇଥିବାରୁ ଏନେଇ ଖପା ହୋଇଯାଇଛନ୍ତି ଜଷ୍ଟିସ୍ ଗୋଗୋଇ। ସିବିଆଇ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ। ସିବିଆଇର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ଏବେ ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନାଁ ସାମ୍ନାକୁ ଆସୁଛି। ଏନ୍ଏସ୍ଏ ଓ ସିଭିସି ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ ତଦନ୍ତରେ ହସ୍ତକ୍ଷେପ କରିଥିବା ନେଇ ସିବିଆଇ ଡିଆଇଜି ମନୀଷ କୁମାର ସିହ୍ନା ଅଭିଯୋଗ କରିଛନ୍ତି। ଏନ୍ଏସ୍ଏ, ସିଭିସି ଓ କୋଇଲା ରାଜ୍ୟ ମନ୍ତ୍ରୀ ହରିଭାଇ ଚୌଧୁରୀଙ୍କ ନାଁ ସାମ୍ନାକୁ ଆଣିଥିଲେ ସିହ୍ନା। ଏମାନେ ସମସ୍ତେ ରାକେଶ ଆସ୍ଥାନାଙ୍କ ମାମଲାକୁ ରୋକିବାରେ ହସ୍ତକ୍ଷେପ କରୁଥିବା ସିହ୍ନା ଅଭିଯୋଗ କରିଛନ୍ତି। ସେପଟେ ସିହ୍ନାଙ୍କ ଏଭଳି ଅଭିଯୋଗକୁ ନେଇ କେନ୍ଦ୍ରମନ୍ତ୍ରୀ ହରିଭାଇ ଚୌଧୁରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସିହ୍ନାଙ୍କ ସମସ୍ତ ଅଭିଯୋଗ ନିରାଧାର। ଯଦି ସିହ୍ନା ଆଣିଥିବା ଗୋଟିଏ ବି ଅଭିଯୋଗ ସତ ପ୍ରମାଣିତ ହୁଏ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି ବୋଲି ଚୌଧୁରୀ କହିଛନ୍ତି। ସିବିଆଇ ବିବାଦରେ ନୂଆ ଖୁଲାସା ହେବା ପରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରତିବାଦର ସ୍ୱରକୁ ଆହୁରି ତୀବ୍ର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ଅଫିସର ଥକିଗଲେ ଏବଂ ଲୋକତନ୍ତ୍ର କାନ୍ଦୁଛି। ଦିଲ୍ଲୀରେ ଚୌକିଦାର ହିଁ ଚୋର କ୍ରାଇମ୍ ଥ୍ରିଲର ଚାଲିଥିବା ରାହୁଲ ଅଭିଯୋଗ କରିଛନ୍ତି। ରାହୁଲଙ୍କ କହିବା କଥା, ଏହି ଥ୍ରିଲରର ନୂଆ ଏପିସୋଡ ଅନୁଯାୟୀ ସିବିଆଇ ଡିଆଇଜିଙ୍କ ଦ୍ୱାରା ଜଣେ ମନ୍ତ୍ରୀ, ଏନ୍ଏସ୍ଏ, ଆଇନ ସଚିବ ଓ କ୍ୟାବିନେଟ୍ ସଚିବଙ୍କ ବିରୋଧରେ ଅଭିଯୋଗ ରହିଛି।